Hello everyone, good afternoon to all of you. Welcome to Vidyasagar YouTube classes. ଜଲ୍ଦି ଜଲ୍ଦି ସମସ୍ତେ ଆସିଯାଅ। ଗୁଡ୍ ଆଫ୍ଟରନୁନ୍। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ସେୟାର, ଲାଇକ୍ କରିଦିଅ ସମସ୍ତେ ଜଲ୍ଦି ଜଲ୍ଦି। ବାସ୍, ତମମାନଙ୍କର ବାରମ୍ବାର ମେସେଜ ମୋ ପାଖକୁ ଆସୁଥିଲା, ପ୍ୟାରେଣ୍ଟସ୍ ମାନେ ମଧ୍ୟ ଫୋନ କରୁଥିଲେ କି ସାର୍, ଆମ ପିଲା ପିଜି କରିସାରିଛି, ତେଣୁ ସେ both 2 year B.Ed in RI Bhubaneswar ଆଉ integrated B.Ed M.Ed in RI Bhopal ସେ ଆପ୍ଲାଏ କରିପାରିବ କି ନାହିଁ? ଏମିତି ମଲ୍ଟିପୁଲ କୋଶ୍ଚିନ୍ ମତେ ଆସୁଥିଲା। ମୁଁ ସେଥିପାଇଁ ଭାବିଲି ତାହେଲେ ଗୋଟେ ଭିଡ଼ିଓ ତମମାନଙ୍କ ପାଇଁ କରିଦଉଛି। ତମେ ମଲ୍ଟିପୁଲ କୋର୍ସେସରେ ତମେ ଆପ୍ଲାଏ କରିପାରିବ ନା କରିପାରିବନି? ତେଣୁ ସିମ୍ପଲ ଆନ୍ସର is no. ଠିକ ଅଛି, ବାସ୍ ବେଶୀ ତମମାନଙ୍କ ଟାଇମ୍ ନେବିନି, ଯୋଉ ଛୋଟ ଇନଫର୍ମେଟିଭ ଭିଡ଼ିଓଟେ ହିଁ ବାସ୍। ଦେଖ, ତମର କ୍ଲିୟରଲି ଏଠି ତମର ଏଇଟା ଇନଫର୍ମେସନ ବ୍ରାଉଚର ଯୋଉ ତମର ଅଛି, ଇନଫର୍ମେସନ ବ୍ରାଉଚରରେ ଏଇଟା କ୍ଲିୟରଲି ମେନସନ ଅଛି। ଏଇଟା ତମର I think 8 number yeah 9 number ପେଜରେ ଫାର୍ଷ୍ଟ ଲାଇନ ଦେଖ କଣ ଲେଖା ହେଇଛି। Candidates cannot apply for programs for more than one group. They need to choose program from either group A or group B or group C. ତମେ ଯାଉ ଯୋଉଥିରୁ ଆପ୍ଲାଏ କରିବାକୁ ଚାହୁଁଛ, ଗୋଟେରୁ ଆପ୍ଲାଏ କରିବ। ତମେ ଯଦି 2 ଇୟର ବିଏଡ୍ କରିବାକୁ ଚାହୁଁଛ, ତାହେଲେ ଓନ୍ଲି 2 ଇୟର ବିଏଡ୍ ହିଁ ତମେ ଆପ୍ଲାଏ କରିବ। ତମେ ଯଦି ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମଏଡ୍ କରିବାକୁ ଚାହୁଁଛ, ତାହେଲେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମଏଡ୍ ହିଁ ଖାଲି କରିବ। ତମେ ଯଦି ଇଣ୍ଟିଗ୍ରେଟେଡ୍ ଏମଏସସି ବିଏଡ୍ କରିବାକୁ ଚାହୁଁଛ ଇନ୍ ଆରଆଇ ମୈସୁର, ତାହେଲେ ତମେ ସେ ଗୋଟିଏ ଆପ୍ଲାଏ କରିପାରିବ। ତମେ ଏଇ ଜିନିଷ ମାଇଣ୍ଡରେ ରଖ, ତମେ ଯାହା ଆପ୍ଲାଏ କରୁଛ ଗୋଟେ ହିଁ ଆପ୍ଲାଏ କରିବ। ତମେ ଯଦି କାହିଁକି ନା ଦେଖ, ଏଇଟା ତାର ନାଁ ହଉଛି କଣ? RICEE, Common Entrance Examination. ତେଣୁ ଏକ୍ସାମ ସମସ୍ତେ ଜାଣିଛ, ଏକ୍ସାମ ଡେଟ୍ ଆମର ଚେଞ୍ଜ ଅଲରେଡି ହେଇସାରିଛି। ତେଣୁ ଏକ୍ସାମ ଡେଟ୍ ଆମର 3 ଜୁଲାଇରେ ହବାକୁ ଯାଉଛି। ତେଣୁ 3 ଜୁଲାଇରେ ଯୋଉ ଏକ୍ସାମ ଆମର ହବାକୁ ଯାଉଛି, ତେଣୁ 3 ଜୁଲାଇରେ ସବୁ ତ ଏକ୍ସାମ ଗୋଟେ ଦିନରେ ହବ। ଗ୍ରୁପ ଏ ପିଲାଙ୍କର ବି 3 ଜୁଲାଇରେ ଏକ୍ସାମ, ଗ୍ରୁପ ବି ପିଲାଙ୍କର ବି ଆଉ ଗ୍ରୁପ ସି ପିଲାଙ୍କର ବି, ତ ସମସ୍ତଙ୍କର ଗୋଟେ ଦିନ ଏକ୍ସାମ। ତମେ ଯଦି ତିନି ଚାରିଟା ଏକା, ତମେ ଯଦି ତିନିଟା ଫର୍ମ ଏକାଳେ ପକେଇଦବ, ତାହେଲେ ତମେ ତ କିନ୍ତୁ ଏଲିଜିବଲ ତମେ ଗୋଟିଏ ଦିନ ଏକ୍ସାମ ନା, ତେଣୁ ଗୋଟିଏ ଥର ହିଁ ତମେ ଏକ୍ସାମ ଦବ। ତେଣୁ ସମସ୍ତ ମାଇଣ୍ଡରେ ଏଇ ଜିନିଷ ରଖ ଯେ ତମେ ଯଦି ଯାହା ଆପ୍ଲାଏ କରୁଛ, ଗୋଟିଏ ହିଁ ତମେ ଆପ୍ଲାଏ କରିବ, ନଟ୍ କି ମୋର ଦ୍ୟାନ୍ ୱାନ୍ ତମେ ଆପ୍ଲାଏ କରିପାରିବ। ଠିକ ଅଛି। ଆଉ ଡକୁମେଣ୍ଟ ରିଲେଟେଡ୍ ତମମାନଙ୍କର ବି କିଛିଟା ଡାଉଟ୍ ରହୁଛି, ଯୋଉଟା କି ମୁଁ 5ଟା ବେଳକୁ ତମ ପାଇଁ ଗୋଟେ ଭିଡ଼ିଓ ରଖିଛି ଆମର ଆରଆଇ ବିଏଡ୍ ଚ୍ୟାନେଲରେ, ସେଠି ଟିକେ ଅଧିକ ଡିସ୍କସନ କରିବା। ଡକୁମେଣ୍ଟ ରିଲେଟେଡ୍ ବହୁତ ଇସ୍ୟୁଜ ତମର ରହୁଛି, ବହୁତ ପ୍ରୋବ୍ଲେମ ମାନେ କନଫ୍ୟୁଜନ ତମର ରହୁଛି। ମୁଁ 5ଟା ବେଳକୁ ସେ ଭିଡ଼ିଓ ନେଇକି ଆସୁଛି, ସେଥିରେ ଆମେ ଡିସ୍କସନ କରିବା। ଠିକ ଅଛି। କଟ୍ ଅଫ୍ ରିଲେଟେଡ୍ ତମେ ଯୋଉ କ୍ୱେଶ୍ଚିନ୍ ପଚାରୁଛ, ତମେ ବିଦ୍ୟାସାଗର ଟିଇଟି ଚ୍ୟାନେଲକୁ ଯାଅ। ଠିକ ଅଛି, ବିଦ୍ୟାସାଗର ଟିଇଟି ଚ୍ୟାନେଲକୁ ଯାଅ, ଗୋଟେ ପ୍ଲେ ଲିଷ୍ଟ ଅଛି ଆରଆଇସି ଇନଫର୍ମେସନ। ଠିକ ଅଛି, ସମସ୍ତେ ସର୍ଚ୍ଚ ବିଦ୍ୟାସାଗର ଟିଇଟି ସର୍ଚ୍ଚ କରିକି ପଳାଅ, ପ୍ଲେ ଲିଷ୍ଟକୁ ଯାଅ, ଆରଆଇସି ଇନଫର୍ମେସନ ଭିଡ଼ିଓ ଅଛି। ସେଠି ଟିକେ ସ୍କ୍ରଲ କରିବ, ସେଠି ଗୋଟେ ମୁଁ ଭିଡ଼ିଓ କରିଛି RIC cut off analysis. ଠିକ ଅଛି, RI B.Ed cut off analysis. ଠିକ ଅଛି, ତେଣୁ ଏଇ ଜିନିଷଟା ସେଇଠି ଭିଡ଼ିଓଟା 10-15 ମିନିଟର ଭିଡ଼ିଓଟା ଫୁଲ୍ ଦେଖିଦିଅ। ତମର ଯୋଉ କଟ୍ ଅଫ୍ କଥା କହୁଛ, ତମେ ପୁରା ପାଇଯିବ। ଆଉ ଯଦି ଭିଡ଼ିଓ ପାଉନ, ମତେ ଗୋଟେ ମୋ ନମ୍ବର ତମେ ସେୟାର କରିଦଉଛି। ଆରେ, କଣ ହଉଛି? ଟିକେ ରୁହ। ଆଚ୍ଛା, ମୁଁ କହୁଛି ତମକୁ। ଦେଖ, ଆଉ ହେଲା ଯୋଉମାନେ ତମେ ସିରିୟସଲି ପ୍ରିପେୟାର କରିବାକୁ ଚାହୁଁଛ, ଆମର ଅଲରେଡି ପେଡ୍ ବ୍ୟାଚ୍ ଆମର ଷ୍ଟାର୍ଟ ହେଇସାରିଛି। ତମର ପିଆଇକ୍ୟୁ ଆନାଲିସିସ୍, ବିଭିନ୍ନ ଆମର ସେଟ୍ ଆନାଲିସିସ୍, ବହୁତ ଗୁଡେ କୋଶ୍ଚିନ୍। ଠିକ ଅଛି, ତମେ ଅଲରେଡି ବହୁତ ଆମର ଯୋଉମାନେ ଷ୍ଟେଟ୍ ବିଏଡ୍ ପ୍ରିପେୟାର କରୁଥିବ, ସେମାନେ ମାନେ ଅଳ୍ପ ଅଳ୍ପ କମ୍ପଲସରି ପାର୍ଟରେ ତମର ଥିଲା ନା ରିଜନିଂ, ଇଂଲିଶ ଆଉ ଟିଚିଂ ଆପ୍ଟିଚ୍ୟୁଡ। ତେଣୁ ତମେ ତାକୁ ଟିକେ ଆରଆଇ ଲେଭେଲ, ଟିକେ ହାଇ ଲେଭେଲ, ଅବଭିୟସଲି ଟିକେ ହାର୍ଡ ଲେଭେଲରେ ପଡିବ। ତ ସେ ଲେଭେଲର କୋଶ୍ଚିନ୍ ପ୍ରାକ୍ଟିସ କରିବା ପାଇଁ ଆମର ପେଡ୍ ବ୍ୟାଚ୍ ତମର ଅନଲାଇନରେ ଜଏନ୍ କରିବାକୁ ଚାହୁଁଛ ଯଦି 1499, ଆଉ ହଉଛି ଅଫଲାଇନ ହଉଛି 4999। ଠିକ ଅଛି, ସମସ୍ତେ ସ୍କ୍ରିନରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିବ। ଆଉ ମୁଁ ମୋ ନମ୍ବରଟା ସେୟାର କରିଦଉଛି। ଯଦି ତମେ ସେ କଟଅଫ୍ କଥା ପଚାରୁଛ, କଟଅଫ୍ ଆନାଲିସିସ୍ ଭିଡ଼ିଓ ତମେ ଯଦି ପାଉନ, ମତେ ମେସେଜ କର, ମୁଁ ତମ ସେ ଭିଡ଼ିଓଟା ପଠେଇଦେବି। କିନ୍ତୁ ବିଦ୍ୟାସାଗର ଟିଇଟି ଚ୍ୟାନେଲରେ ଅଛି। ଓକେ, କୁହନ୍ତୁ ପ୍ଲିଜ। ତମକୁ ଅଲରେଡି ମୁଁ କହିସାରିଲିଣି ସିଦ୍ଧାନ୍ତ, ତମେ ଯାଇକି ଭିଡ଼ିଓ ଦେଖ। ଅଲରେଡି ମୁଁ କହିସାରିଛି ତମକୁ, କଟଅଫ୍ ଆନାଲିସିସ୍ ଭିଡ଼ିଓରେ ମୁଁ ଡିଟେଲ୍ସଲି କହିଛି, ସେଇଠି ଯାଇକି ତମେ ସେଠି ଚେକ୍ କର। ଠିକ ଅଛି। ଆଉ ଯଦି ଭିଡ଼ିଓଟା ପାଉନ ଆଉ କିମ୍ବା ଯଦି କୋର୍ସ ରିଲେଟେଡ୍ କିଛି ତମର ଇନଫର୍ମେସନ ଦରକାର ଅଛି, କୋର୍ସ ପରଚେସ ରିଲେଟେଡ୍, ମତେ ଏ ନମ୍ବରରେ ମତେ ମେସେଜ କରିବ। ଠିକ ଅଛି, ମେସେଜ କରିବ। ଷ୍ଟାର୍ଟିଂରୁ ମଧ୍ୟ ମେସେଜ ରିପ୍ଲାଏ ନ କରେ, ମତେ କଲ୍ କରିବ, କିନ୍ତୁ ଏଇ ନମ୍ବରରେ ମତେ ମେସେଜ କରିବ। ଠିକ ଅଛି, ଏଇ ନମ୍ବରରେ ମେସେଜ କର, ମୁଁ ତମକୁ ପଠେଇଦେବି। ଆରଆଇ କଟଅଫ୍ ର ଯୋଉ ଅଛି ଭିଡ଼ିଓ ଲିଙ୍କଟା ମୁଁ ତମକୁ ପଠେଇଦେବି। ଆଉ ଯଦି କୋର୍ସ ରିଲେଟେଡ୍ କିଛି ଡାଉଟ୍ ଅଛି, ତାହେଲେ ଏଇ ନମ୍ବରରେ ମଧ୍ୟ ମତେ କଣ୍ଟାକ୍ଟ କରିପାରିବ। ଠିକ ଅଛି। କଲେ କଣ ଓଡ଼ିଶାରେ? ହଁ, this is B.Ed, this is B.Ed. Odisha କଣ, ସବୁ ଜାଗାରେ କରିପାରିବ। ଠିକ ଅଛି, ସବୁ ଜାଗାରେ କରିପାରିବ। ମୁଁ ତମ ବାରମ୍ବାର କହୁଛି, ସେ ରିଲେଟେଡ୍ ମୁଁ ଆଉ ଗୋଟେ ଭିଡ଼ିଓ ବି ନେଇ ଆସି। ତମର ଯେତେଟା ଡାଉଟ୍ ଅଛି ଗୋଟେ ପେପରରେ ଲେଖିକି ରଖୁଛି, ସବୁ ତ ଡାଉଟ୍ ତମର କ୍ଲିୟର କରିଦେବି। ଏବେ ତମକୁ କହିଦଉଛି, ଆଜ ଅଫ୍ ନାଉ ତମେ ଇଚ୍ ଯେକୌଣସି ଜାଗାରେ, ଇଣ୍ଡିଆର ଯେକୌଣସି କୋଣ ଅନୁକୋଣ, ତମେ ଆଣ୍ଡାମାନ ଯାଇକି ବି ଚାକିରି କରିପାରିବ। ଓଡ଼ିଶା କଣ, ସବୁ ଜାଗାରେ ଚାକିରି କରିପାରିବ। ଠିକ ଅଛି, just a B.Ed, it's a B.Ed, okay.
କରିପାରିବ, ବ୍ୟସ୍ତ ହୁଅନି। ମତେ ଏ ନମ୍ବରରେ କଣ୍ଟାକ୍ଟ କରିବ। ଯଦି ତମର କିଛି ପ୍ରୋବ୍ଲେମ ରିଗାର୍ଡିଂ ଅଛି RI BEd related କିମ୍ବା କୋର୍ସ ପ୍ରୋସେସ ରିଲେଟେଡ୍, ତାହେଲେ ମତେ କଣ୍ଟାକ୍ଟ କରିବ। ଆଉ 5ଟା ବେଳକୁ ସମସ୍ତେ ଆସିଯିବ। ଡକୁମେଣ୍ଟ ରିଲେଟେଡ୍ ଯାହା ଯାହା ଡାଉଟ୍ ରହୁଛି, ସେଟା 5ଟା ବେଳକୁ କ୍ଲିୟର କରିଦେବା। ଠିକ ଅଛି, ଚାଲ ରହିଲି, ଦେଖା ହବା 5ଟା ବେଳକୁ ଡକୁମେଣ୍ଟ ଆନାଲିସିସ୍ ଭିଡ଼ିଓରେ।